ମୁଁ ମୁକେଶ ଅଗ୍ରୱାଲ NAC ଅଧ୍ୟକ୍ଷ ପାଇଁ ପ୍ରାର୍ଥୀ ହେଇଛି। ମୋର ଭଉଣୀ ଅଛନ୍ ମୋର ସାଙ୍ଗରେ, ସେ 7 ନମ୍ବର ୱାର୍ଡ଼ର କାଉନସିଲର ବି। ମୁଁ ଜନତା ଜନାର୍ଦ୍ଦନ ପାଖରେ ଅପିଲ କରୁଛି ଯେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ବିଶେଷ ବିପୁଳ ଭୋଟରେ ବିପୁଳ ଭୋଟ ଦେଇକରି ଆମକୁ ଜୟଯୁକ୍ତ କରନ୍ତୁ। ଆମେ ତାଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେବୁ, ଆଗାମୀ ଦିନରେ ତାଙ୍କର କାମ କରିବୁ। ସମସ୍ତଙ୍କ ସାମନାରେ ଏଟାକେ ଅପିଲ କରୁଛି, ଆଗାମୀ ଦିନରେ ଆମକୁ ବିପୁଳ ଭୋଟରେ ଜିତିକିନା NAC council ଆଉ ଚେୟାରମ୍ୟାନ୍ ଅଧ୍ୟକ୍ଷ ହାସଲ କରିବୁ, ସେଥିପାଇଁ ଆଶୀର୍ବାଦ କରନ୍ତୁ। ବିଗତ 8 ବର୍ଷ ହେଲା ଲୋକ MLA ମନ୍ତ୍ରୀ ବିଜୁ ଜନତା ଦଳର ଥାଇକିନା ବି ଜୁନାଗଡ଼ବାସୀ ଯେଉଁ ମୌଳିକ ଅଧିକାର ପାଇବା କଥା, ସେ ମୌଳିକ ଅଧିକାରରୁ ବଞ୍ଚିତ। ଆଜି 12ଟା ୱାର୍ଡ଼ ଅଛି ଆମର, 12ଟା ୱାର୍ଡ଼ ଆଜି ପର୍ଯ୍ୟନ୍ତ ପିଇବା ପାଣି ପହଞ୍ଚି ପାରିନି ଲୋକଙ୍କୁ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ର ସରକାର ଯେଉଁ ହଜାର ହଜାର କେନ୍ଦ୍ର ଯୋଜନା ଆମର ଆବାସ ଯୋଜନା ପଠାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଜୁନାଗଡ଼ରେ ସେଟା ଇମ୍ପ୍ଲିମେଣ୍ଟ ହେଇପାରୁନି। ଆଜି ବି ଦେଖନ୍ ଆପଣ, ସମସ୍ତଙ୍କ ଘର କୁରିଆ ଘର ହେଇକିନା ରହିଛି। ତାଙ୍କ ପାଇଁ ଆମେ ଲଢ଼େଇ ଲଢ଼ୁଛୁ, ତାଙ୍କ ପାଇଁ ସେ ଇସ୍ୟୁ, ପ୍ରତ୍ୟେକ ୱାର୍ଡ଼ରେ ପାଣି କେମିତି ପାଇବେ। PDS ଚାଉଳରେ ଆଜି PDS ଚାଉଳର ଯେଉଁ ପ୍ରକାର ଘୋଟାଲା ଚାଲିଛି, ଯେଉଁ ପ୍ରକାର ଗୋଟେ କାଲାବଜାରୀ ଚାଲିଛି, ସେ କାଲାବଜାରୀ ଲୋକମାନେ ମନ୍ତ୍ରୀଙ୍କର ଖାସ୍ ଲୋକ ହେଇକିନା ଆଜି ବାଣ୍ଟୁଛନ୍ତି, ଯାହାଦ୍ୱାରା ଲୋକମାନେ ଚାଉଳ ବି ଭଲରେ ପାଉନାହାନ୍ତି। କିନ୍ତୁ ଆମର ଯେନ୍ ସମସ୍ୟା ଅଛି ଆର୍ ବିଭିନ୍ନ ପଡ଼ାମନ୍ତ୍ରୀ ଦେଖନ୍ ଆପଣ, ଯେନେ ଯେନ୍ ରୋଡ଼ ଘାଟର ସମସ୍ୟା, ପିଇବା ପାଣି ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା, ଇ ସମସ୍ୟାକେ ନେଇକିନା ଆମେ ଆଜି ଇଲେକ୍ସନରେ ଉତରିଛୁ। ଆଗାମୀ ଦିନରେ ଯେତେବେଳେ ଆମର 12ଟା ୱାର୍ଡ଼ ନିଶ୍ଚୟ କାଉନସିଲର ଜିତିବେ ଆର୍ ଚେୟାରମ୍ୟାନ୍ ପଦବୀ ଆମେ ହାସିଲ କରୁ ବୋଲି ଆମର ନିଶ୍ଚୟ ଭରସା ଅଛି। ତାଙ୍କର ରଣନୀତି ହେଉଛି ଓନ୍ଲି ପଇସା, ପଇସା ଛାଡ଼ିଦେଲେ ଆର୍ କିଛି ନାହିଁ। ମୋର ରଣନୀତି ହେଉଛି ଏଇ ଜନତା, ଏ ଜନତା ଜନାର୍ଦ୍ଦନ ମୋର ସାଙ୍ଗେ ଅଛି। ଇ ମଙ୍ଗର ଯଦି ଯାର ପାୱାର ଜନତା ସଙ୍ଗେ ଅଛେ, ସେ ମନି ପାୱାର କିଛି କାମ ନେଇ ଦିଏ। ଆଜି ଜନତା, ପ୍ରତ୍ୟେକ ଜନତା ମୋର ସାଙ୍ଗେ ଅଛନ୍। ମନ୍ତ୍ରୀ ଆସିକି ନାଇଁ ଲୋକ ଡେରା ପକେଇଛନ୍ ମାସେ ହେଲା ନା, ଲୋକ ମୋକେ ଡାକୁଛନ୍ ଲଜ୍ରେ, VIP ଲଜ୍ରେ ଡାକୁଛନ୍ ଆର୍ ମୋତେ ଭୋଟ ଦିଅ। ଆରେ ମନ୍ତ୍ରୀ ଜି, ତକେ ତ ଚେହେରା ଦେଖିକିନା ମନ୍ତ୍ରୀ ବନେଇଲେ କି MLA ବନେଇଲେ ଗାଁ ଲୋକ, ଏବେ ବୋଲଛ ମୋତେ ଦେଖିକିନା ଚେୟାରମ୍ୟାନ୍ ବନ। ଆରେ ଭାଇ, ତମେ ଚେୟାରମ୍ୟାନ୍ ବି ହେବ, ତମେ କାଉନସିଲର ବି ହେବ, ତମେ ଜିଲ୍ଲା ପରିଷଦ ବି ହେବ, ଏଇଟା କି ବ୍ୟବସ୍ଥା? ଆମର କାଉନସିଲର ମାନେ ଯେତେବେଳେ ନୋମିନେସନ୍ କଲୁ, କାଉନସିଲର ମକେ ଡକେଇକିନା ଡରା ଧମକା କରାଗଲା, ପଇସା ନିଅ, ୱିଡ୍ର କରିଦିଅ ବେଲେ ତମର ମନରେ ଖୋପ ଅଛେ। ତମେ ବିଗତ 8 ବର୍ଷରେ ଜୁନାଗଡ଼ରେ କିଛି କାମ ନାଇଁ କରି। ଆଜି ଡାକ୍ତରଖାନାରେ ଡାକ୍ତର ନାହିଁ, ପିଇବା ପାଣି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କିଛି କିଛି ଚାଟୁକାର ମୁଖ ଧରିକିନା ମନ୍ତ୍ରୀ ବସିକିନା ତାମାସା କରୁଛନ୍, ଡରଉଛନ୍ ଲୋକକେ। ଆରେ ସତ୍ ସାତ ଅଛେ, ଲୋକ ପାଖେ ଚାଲ, ଭୋଟ ମାଗ, ଲୋକ ଯଦି ଗ୍ରହଣ କରବେ ଆପେ ଭୋଟ ଦେବେ। ଲୋକକେ ବୋଲଛ ଘିନି ଦେମୁ, କାଣା ଘିନି ଦେବ ଭାଇ? ଲୋକକେ ବିକ୍ରି ହେବା ଜିନିଷ ଅଛି ଘିନି ଦେବେ? କିଏ ଘିନି ବିକ୍ରି ନେଇ ହୁଏ। ଇନେ ଜନତା ଜନାର୍ଦ୍ଦନ ପୁରା ଜୁନାଗଡ଼ କିଚେନ୍ ମୁକେଶ ଭାଇ ଚେୟାରମ୍ୟାନ, ବିଜେପି କାଉନସିଲ ହେବା ଆର୍ ସମସ୍ତେ ଆମେ ଅଧ୍ୟକ୍ଷ ପଦ ହାସଲ କରିବୁ। ୱାର୍ଡରେ PDS ଚାଉଳ ବଣ୍ଟନ ଯୋଉଟାକି ଆଜି ପର୍ଯ୍ୟନ୍ତ ହେଇନି, ପ୍ରତ୍ୟେକ ପଡ଼ାରେ ୱାର୍ଡ ଅଫିସ ଯୋଉଠି ଯାଇକିନା ଲୋକ ତାଙ୍କ ସମସ୍ୟା କହିପାରିବେ, ପ୍ରତ୍ୟେକ ୱାର୍ଡରେ ପିଇବା ପାଣିକୁ କେମିତି ଆମେ ପହଞ୍ଚେଇ ପାରିବା, ମୌଳିକ ଅଧିକାର ଭତ୍ତା, ଯେଉଁ ବୁଢ଼ା ବୁଢ଼ୀ ମାନେ ଭତ୍ତା ପାଇଁ ଯାଉ ଆଜି ହଇରାଣ ହେଉଛନ୍ତି, ଭତ୍ତା କେମିତି ସହଜରେ ପାଇପାରିବେ, ବହୁତ ସେ ଇସ୍ୟୁ ଅଛି। ସେ ଇସ୍ୟୁକୁ ନେଇକିନା ଆମେ ଜନତା ପାଖରେ ଯାଉଛୁ, ତାଙ୍କର ସମର୍ଥନ ପୁରା ଅଛି, ଆମେ ନିଶ୍ଚୟ ଜିତିବୁ।
ମୁଁ 7 ନମ୍ବର ୱାର୍ଡ଼ରୁ 7ରୁ କହୁଛି। ଆରୁ ମୁଇଁ ମଞ୍ଜୁଲତା ସେଠୀ, ପଦ୍ମଫୁଲ ଚିହ୍ନରେ ମୁଇଁ ଠିଆ ଉଠିଛି। ମୋତେ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ମୋତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ମୁକେଶ ଭାଇଙ୍କୁ ବି ଜୟଯୁକ୍ତ କରାନ୍ତୁ।
ଆଜ୍ଞା, ଆମର ରଣକୌଶଳ ହେଲା ପୁରା ଲୋକାଲ ମୁଦ୍ଦାକୁ ନେଇକରି ଆମର ରଣକୌଶଳ। ସବୁ ଜିନିଷ ଯାହା ଆସୁଛି କେନ୍ଦ୍ର ସରକାରଙ୍କ ଆସୁଛି। ଏଠି ମନ୍ତ୍ରୀ 8 ବର୍ଷ ହେଲା ଅଛନ୍ତି, ପୂର୍ବରୁ ତାଙ୍କର ବିଜୁ ଜନତା ଦଳର ଏଇ ଜାଗାରେ NACରେ ତାଙ୍କର ଥିଲା, 8 ବର୍ଷ ହେଲା। ଆଜି ବି ଆମେ ଯେଉଁ ଜାଗାକୁ ଯାଉଛୁ ସମସ୍ତେ କହୁଛନ୍ତି କିଛି ହେଇନି। ଯଦି କିଛି ନେଇ ହେଇ କେଉଁ ମୁଦ୍ଦା ନେଇକରି ଏମାନେ ଲଢ଼ିବେ? ଖାଲି ମଦ ମାଂସ କହିଲେ ଲୋକ ଭୋଟ ଦେବେ? ଖାଲି ମଦ ମାଂସରେ ଲୋକ ଭୋଟ ଦିଅନ୍ତି? ନାଇଁ ଆଜ୍ଞା, ଦେବେନି। ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ଗରିବ ବି ଅଛନ୍ତି, ସେମାନେ ଜାଣୁଛନ୍ତି କିଏ କାମ କରୁଛି କିଏ କରୁନି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି, ଲେଟ୍ରିନ୍ ଦେଉଛନ୍ତି, ଏବେ ସମସ୍ତଙ୍କୁ 14 ବର୍ଷରୁ ଏବେ 18 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ କୋଭିଡ଼ର ଟୀକା ଦେଉଛି। ଆଗରୁ ବି ଟୀକା ଦିଆଯାଉଥିଲା। ବହୁତ ଗୁଡ଼ାଏ କେନ୍ଦ୍ର ସରକାର ଯୋଗାଣ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ଏ ଠକ ଗୁଡ଼ାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜବାବ ଦେବେ। ଆଉ ଏଇ ଜାଗାରୁ ଭାରତୀୟ ଜନତା ପାର୍ଟି ମୁକେଶ ଭାଇ ଏବଂ ଆମର 12ଟା କାଉନସିଲର ବିପୁଳ ଭୋଟ ଦେଇକି ଜୟଯୁକ୍ତ ହେବେ।
ଆମର ଆଧାର ହେଲା ଜୁନାଗଡ଼ ଗୋଟେ ବହୁତ ପୁରାତନ NAC, କିନ୍ତୁ ଯେଭଳିଆ ଡେଭଲପ୍ ହେବା କଥା ବିଗତ ଆପଣଙ୍କ 10 ବର୍ଷରେ ସେଭଳିଆ ବିଗତ ହେଇ ଡେଭଲପ୍ ହେଇନି। ଆପଣ ଦେଖିବେ, ଆପଣ ପ୍ରତ୍ୟେକ ୱାର୍ଡ଼ ଯିବେ, ରାସ୍ତାଘାଟର ସୁବିଧା ହେଇନି, ଜଳୀୟ ପାଣି ଆପଣଙ୍କର ସୁବିଧା ହେଇନି, ଲୋକ ପାଣି ପାଉନାହାନ୍ତି। ଏ ପ୍ରକାର ବହୁତ ଡାକ୍ତରଖାନା ଯିବେ, ଡକ୍ଟର ନାହାନ୍ତି, ସ୍କୁଲ ଯିବେ, ଟିଚର ନାହାନ୍ତି। ଏ ପ୍ରକାର ବହୁତ ଅସୁବିଧା ଅଛି। ଆମେ ଚାହୁଁଛୁ ପରିବର୍ତ୍ତନ। ବହୁତ ଦିନ ହେଲା ଜଣେ ସରକାର ଅଛି, 24, 22, 24 ବର୍ଷ ହୋଇଗଲା, ତ ପରିବର୍ତ୍ତନ ହେଲେ।
ଅର୍ଥ ବାହୁବଳ କାମ ଦେବ ନାହିଁ, ଯେହେତୁ ଏଇଟା ମାନେ ସହରୀ ଅଞ୍ଚଳର ଭୋଟର୍ସ ଅଛନ୍ତି, ଏଠି ଶିକ୍ଷିତ ଲୋକଙ୍କର ସଂଖ୍ୟା ବହୁତ ଅଛି। ତେଣୁ ସେମାନେ ହୃଦୟରୁ ଭୋଟ ଦେବେ, ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଦେବେ, ଏହା ଆମର ଆଶା। ସମସ୍ୟା ଦେଖନ୍ତୁ, ବହୁତ ତଳରୁ ଉପର ପର୍ଯ୍ୟନ୍ତ ସମସ୍ତ ବହୁତ ସମସ୍ୟା ଅଛି। ଆପଣ ଦେଖିବେ, ଆପଣ ହସ୍ପିଟାଲ ଯିବେ, ଆଗରୁ କହିଥିଲି, ଆପଣ ହସ୍ପିଟାଲ ଯିବେ, ଡକ୍ଟର 2ଟା 3ଟା ଅଛନ୍ତି, ବହୁତ ଜାଗା ଖାଲି ପଡ଼ିଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଆପଣ ଜଳ ପାଣି ସବୁ ଜାଗା ପହଞ୍ଚି ପାରିଲା ନାହିଁ, ପିଡ଼ିଏସ୍ରେ ଦୁର୍ନୀତି ହେଉଛି, ସେପଟେ ବହୁତ ସମସ୍ୟା ଅଛି। ଆମେ ଆସିଲେ ତାକୁ CC camera ସବୁ ଲଗା ହେବ ଟାଉନରେ। ଆପଣଙ୍କର ଦେଖିବେ ଚୋରି ଡକାୟତି ବଢ଼ିଯାଇଛି, ସବୁ କୁମ୍ଭର CC camera ଲାଗିନି, ପୁଲିସ ନିଷ୍କ୍ରିୟ ହେଇଯାଇଛି। ଆମେ ଆସିଲେ ଚେଷ୍ଟା କରିବୁ ସେସବୁ ସମାଧାନ କରିବା। ପିସି କାରବାରଟା ଆଜ୍ଞା ଏ ସରକାରର ଜାଣତରେ ହେଉଛି। ଏ ସରକାର ପିସି କାରବାରକୁ ପ୍ରୋତ୍ସାହନ ଦେଉଛନ୍ତି, ସେଥିପାଇଁ ପିସି କାରବାର ବଢ଼ିଛି। ଆପଣଙ୍କର ନା କାଁ ଭାଁ କେତେଟା ଜାଗାରେ ବିଜନେସ୍ ଧରାଇ ଦେଉଛନ୍ତି, ମାନେ 100ରୁ 1 ବି ହେବେନି, ଆଉ ତାଙ୍କର ଜାଣତରେ ହେଉଛି ପିସି କାରବାର। ରାଜ୍ୟ ସରକାର ପୁରା ସମ୍ପୃକ୍ତ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆମେ ପ୍ରତ୍ୟେକ ୱାର୍ଡ଼କୁ ଯାଇକି ଲୋକଙ୍କୁ ସଚେତନ କରିବୁ ଯେ ଆପଣମାନେ ମାନେ ପଇସା ଦିଅନ୍ତୁ ନାହିଁ, କାମ ଯାଇକି କରାନ୍ତୁ ବୋଲି ଆମେ ଲୋକଙ୍କୁ ସଚେତନ କରିବୁ। ଲୋକ ସଚେତନ ହେଲେ ହିଁ ପିସି କାରବାର ବନ୍ଦ ହେବ। ଆମେ ଆମର ଲୋକଙ୍କୁ ଅପିଲ କରିବୁ, ଉଚିତ ପ୍ରାର୍ଥୀ ଦେଖନ୍ତୁ, ପଇସା ବଳ ଦେଖନ୍ତୁ ନାହିଁ, ଆପଣ ଉଚିତ ପ୍ରାର୍ଥୀ ଦେଖନ୍ତୁ, ଯିଏ ଆପଣଙ୍କ ସୁଖ ଦୁଃଖରେ କାମ କରିପାରିବ, ଯାହାକୁ ଆପଣ ଘରୁ ଡାକି କାମ କରାଇ ପାରିବେ, ସେଭଳିଆ ପ୍ରାର୍ଥୀକୁ ଭୋଟ ଦିଅ ବୋଲି ଆମେ ନିବେଦନ କରିବୁ।